ନୂଆପଡ଼ା ଜିଲ୍ଲା ସିନାପାଲି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 150 କଫ୍ ସିରପ୍ ଜବତ ସାଙ୍ଗକୁ କୋରେକ୍ସ ବେପାରୀ ଗିରଫ। ଗିରଫ ଯୁବକ ସ୍ଥାନୀୟ କୋମାଣ୍ଡର ଗୀତାକୃଷ୍ଣ ସରାଫ ବୋଲି ଜଣାପଡ଼ିଛି। ଆଜି ସକାଳୁ ସିନାପାଲି ଅବକାରୀ ବିଭାଗର କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଖଡ଼ିଆଳ ବୋଡେନ ରାସ୍ତାର ପଲସଦା ଛକ ନିକଟରେ ଜଣେ ବସ୍ତା ଧରି ଛିଡ଼ା ହୋଇଥିବା ଯୁବକ ଉପରେ ସନ୍ଦେହ କରି ପଚରା ଉଚରା କରିଥିଲେ। ପରେ ବସ୍ତା ଭିତରୁ 150 ଗୋଟି ଏସ୍କପ୍ ନାମକ କଫ୍ ସିରପ୍ ବାହାରିଥିବା ବେଳେ ତଦନ୍ତ କରି ଯୁବକଙ୍କୁ ଏକ ମାମଲା ରୁଜୁ କରି ଯୁବକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି।
ବାଲିରୁ ବାହାରି ପଲସଦା ଏରିଆ ପେଟ୍ରୋଲିଂ ଡ୍ୟୁଟିରେ ବାହାରିଥିଲୁ। ସେ ପାଖରେ ସନ୍ଦେହଜନକ ଭାବେ ଗୋଟେ ଜଣେ ଠିଆ ହୋଇଥିଲା। ସେ ପାଖରେ ଗୋଟେ ଜଣେ ଏକ ବସ୍ତା ଗୋଟେ ଧରି ଠିଆ ରଖିଥିଲା। ଆମକୁ ସନ୍ଦେହ ଲାଗିଲା, ତା ପାଖକୁ ଗଲୁ, ତାକୁ ପଚାରିଲୁ କ'ଣ ବୋଲିକି ଅଛି ବୋଲି ପଚାରିଲୁ। ସେ ଦେଖିକିରି ଆମକୁ ଛାନିଆ ହେଇଗଲା। ତାପରେ ତାର ନିଜର ପରିଚୟ ଦେଇକିରି ତାକୁ ତଲାସ କରିବାରୁ ତା ପାଖରୁ କୋରେକ୍ସ ବାହାରିଲା। ସେ ତା ପାଖରୁ 150ଟା ବାହାରିଛି ଆଉ ହାରାହାରି 15 ଲିଟର ହେବ। ହଁ, ତାକୁ ତ ପଚରା ଉଚରା ଚାଲିଛି। ସେ ତାର କହିବା ହିସାବରେ ତାକୁ ଛାପା ମାରିବୁ। ଆଉ ହେଇଛି ନା, ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଏବେ।
ସିନାପାଲି ଅବକାରୀ ବିଭାଗ ଏସ୍ଆଇ ଗଦାଧର ମହାରଣାଙ୍କ କହିବା ଅନୁଯାୟୀ, ଅନେକ ଦିନ ହେଲା ଜିଲ୍ଲାରେ କୋରେକ୍ସ କାରବାର ବନ୍ଦ ରହିଥିବା ବେଳେ ପୁଣି ଥରେ କୋରେକ୍ସ ବେପାରୀ ସକ୍ରିୟ ରହିଥିବା ଜଣାପଡ଼ିଛି ବୋଲି ସେ କହିଛନ୍ତି। ନୂଆପଡ଼ାରୁ ମୀନକେତ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।